ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜୟନ୍ତୀ ଅବସରରେ ନିଜ ଅନୁଭୂତି ବଖାଣିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଯୁବ ଆଇଏଏସ୍ ଭାବେ ବିଜୁ ପଟ୍ଟନାୟକଙ୍କ ପାଖରେ କାମ କରିଥିଲେ। ତାଙ୍କର କଥା ଓ ସାହସ ବେଶ ଉତ୍ସାହଦାୟକ ଥିଲା ବୋଲି ସେ କହିଛନ୍ତି। ଆସନ୍ତୁ ଶୁଣିବା ବିଜୁବାବୁଙ୍କ ପ୍ରଦୀପ ଜେନାଙ୍କ ମୁହଁରୁ ସେ କ'ଣ କହିଛନ୍ତି।
ସୌଭାଗ୍ୟକ୍ରମେ ମୁଁ ଉପଜିଲ୍ଲାପାଳ ଯେତେବେଳେ ମୁଁ ପ୍ରୋବେସନ୍ ଯେତେବେଳେ ଚାକିରିରେ ଜଏନ୍ କଲେ, ସେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ମୋର ମନେ ଅଛି, ମୁଁ ଥରେ ରାତି 11ଟା 12ଟା ହେଲାଣି, କିଏ କହିବ ଯେ ଯାଆନ୍ତୁ ଆପଣ ଟିକେ ରେଷ୍ଟ ନେବେ, ସେଠୁ ମୋତେ କୁହାହେଲା ତୁମେ କୁହ। ସେତିକିବେଳେ କହିଲେ, "Young man, at this age I can't sleep. I have to think about the state. I have to do lot about the state." And ସେଇଟା ଏବେ ବି ମୋର ମନେ ଅଛି, ତାଙ୍କ ସେଇ ବୟସରେ ମାନେ ରାତି 11ଟା 12ଟା ପର୍ଯ୍ୟନ୍ତ ମିଟିଂ କରିବେ, ଆଲୋଚନା କରିବେ ଏବଂ ସକାଳ 6ଟା ବେଳୁ ସେ ରେଡ଼ି। ତେଣୁ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ସଂସ୍ପର୍ଶରେ ଆମେ ଆସିଛୁ, ଆମକୁ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆମେ ଓଡ଼ିଶାବାସୀ ନିଜକୁ ଓଡ଼ିଶାର ବିକାଶ ଏବଂ ଗୋଟେ ତାଙ୍କର ସ୍ୱପ୍ନର ଓଡ଼ିଶା ଗଠନ ଦିଗରେ ସମସ୍ତେ ବ୍ରତୀ ହେବା ପାଇଁ ଚେଷ୍ଟା କରିବା, ଶପଥ କରିବାର ଆବଶ୍ୟକତା ଅଛି। ଏବଂ ଆଶା କରୁଛି ଆମେ ନିଶ୍ଚିନ୍ତ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶା ଭାରତର ଗୋଟେ ଶ୍ରେଷ୍ଠ ରାଜ୍ୟ ହେବ, ଆମେ ଖୁବ୍ ଶୀଘ୍ର ସେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବା।